ପ୍ରକାଶ_ପାଇଲା ଯୁକ୍ତ ୩ ପ୍ରଥମ କଟ୍ ଅଫ୍ ଲିଷ୍ଟ। ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ରେଭେନ୍ସା ବିଶ୍ବବଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି। କଳା, ରାଜନୀତି, ବିଜ୍ଞାନରେ ସର୍ବାଧିକ 92.80% ରହିଛି କଟ୍ ଅଫ୍। ବିଜ୍ଞାନ ଜୁଲୋଜିରେ 94%, ଫିଜିକ୍ସରେ 93.67% ଏବଂ ବାଣିଜ୍ୟରେ 90.50% କଟ୍ ଅଫ୍ ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଯୁକ୍ତ ୩ ପାଇଁ ମୋଟ 2,65,590 ଛାତ୍ରଛାତ୍ରୀ ଆବେଦନ କରିଥିଲେ ଏବଂ ବର୍ତ୍ତମାନ ଯେଉଁ କଟ୍ ଅଫ୍ ଲିଷ୍ଟ ସାମ୍ନାକୁ ଆସୁଛି, ଯୁକ୍ତ ୩ର ପ୍ରଥମ ଇଏ କଟ୍ ଅଫ୍ ଲିଷ୍ଟ, ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ରେଭେନ୍ସା ବିଶ୍ବବଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିବାର କଥା ସାମ୍ନାକୁ ଆସୁଛି। ତଥ୍ୟ କହୁଛି ଯେ କଳା ଆଉ ରାଜନୀତି ବିଜ୍ଞାନରେ, ବିଶେଷ ଭାବରେ କଳାରେ 92.80% କଟ୍ ଅଫ୍ ରହିଛି। ବିଜ୍ଞାନ କଥା ଯଦି ଦେଖିବା, ତାହେଲେ ଜୁଲୋଜିରେ 94% ରହିଛି, ଫିଜିକ୍ସରେ 93.67% ରହିଛି ରେଭେନ୍ସାରେ ଏବଂ ବାଣିଜ୍ୟରେ 90.50% କଟ୍ ଅଫ୍ ରଖାଯାଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଯୁକ୍ତ ୩ ପାଇଁ ମୋଟ 2,65,590 ଛାତ୍ରଛାତ୍ରୀ ଆବେଦନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି ଯେ ରେଭେନ୍ସା ବିଶ୍ବବଦ୍ୟାଳୟର ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି, ପ୍ରଥମ କଟ୍ ଅଫ୍। ଆମ ସହିତ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ସବୁ ଯଦି ଆମେ ଦେଖିବା ବିଜ୍ଞାନ, ବାଣିଜ୍ୟ ଏବଂ କଳାରେ ମୋଟ ଉପରେ ଯଦି କହିବା ଆମେ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ, ଯୋଉଠି 92.80, ବିଜ୍ଞାନରେ ଜୁଲୋଜି ଆଉ ଫିଜିକ୍ସ 94 ଆଉ 93.67 ଏବଂ ବାଣିଜ୍ୟରେ 90.50, ସବୁ 90 ଉପରେ।
ନିହାତି ଭାବରେ ଦେଖନ୍ତୁ, ଯାହା ସୁନନ୍ଦନ, ଆଜି ଆପଣ ଜାଣିଥିବେ ଯେ 11ଟା ବେଳେ ଯୋଉ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇଛି, ଇଏ ହେଉଛି ଫାଷ୍ଟ କଟ୍ ଅଫ୍ ଲିଷ୍ଟ ବୋଲି କହିବା ବା ପ୍ରଥମ ସିଲେକ୍ସନ ବୋଲି ମଧ୍ୟ ଆମେ କହିପାରିବା। ତାର ଯୋଉ ମେରିଟ ଲିଷ୍ଟ ପ୍ରକାଶ ପାଇଛି, ଏଇ ତାଲିକାରେ ଯଦି ଆମେ ଦେଖିବା, ଯାହା ୟୁଜି ବା ଡିଗ୍ରୀ ପାଇଁ ଯୋଉ କଟ୍ ଅଫ୍ ମାର୍କ ଆପଣ ବିସ୍ତୃତ ସୂଚନା ମଧ୍ୟ ଦଉଥିଲେ, ତେଣୁ ମୁଁ ତାପରେ ଅଧିକ କହିବା ପାଇଁ ଚାହୁଁନାହିଁ। କେବଳ ଏତିକି କଥା କହିପାରିବି ଯେ ସମୁଦାୟ ଯୋଉ ଟୋଟାଲ ଯୋଉ ସାଙ୍କସନ ସିଟ୍ ଥିଲା ଷ୍ଟ୍ରେନ୍ଥ, ତା ଭିତରେ 2,74,509। ତା ଭିତରୁ ଯଦି ଆମେ କହିପାରିବା, ଟୋଟାଲ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ 2,65,590 ଏବଂ ସେଇ ଆଧାରରେ ଯଦି ଆମେ କହିପାରିବା, ଯୋଉ ସିଲେକ୍ସନ ଲିଷ୍ଟ ବାହାରିଛି 1,75,722। ତେଣୁ ଏଇ ଯୋଉ ଆଧାରରେ ଯଦି ମେଲ୍ ଆଉ ଫିମେଲର କଥା ମଧ୍ୟ ଆମେ କହିପାରିବୁ, ସେ ସୂଚନା ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଇପାରିବୁ, ଯାହା ଯୋଉଥିରେ କି 70 ଦଶମିକ ମେଲ୍ 70,745 ଏବଂ ଫିମେଲ ଲିଷ୍ଟ ଯଦି ଆମେ କହିବା 1,04,967। ଟୋଟାଲ ଯୋଉ ଟ୍ରାନ୍ସଜେଣ୍ଡର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ 10 ଜଣ ସିଲେକ୍ସନ ହେଇଛନ୍ତି। ଏଇ ଯୋଉ କଟ୍ ଅଫ୍ ମାର୍କ ଆପଣ କହିଲେ, ଆର୍ଟସର ରେଭେନ୍ସା ସର୍ବାଗ୍ରେ ରହିଛି 92.80%। ସାଇନ୍ସରେ ମଧ୍ୟ ଆମେ ଦେଖୁଛୁ ଯେ ରେଭେନ୍ସା ମଧ୍ୟ ପୁଣି ସେଥିରେ ଲଗାତାର ଭାବରେ 93.67 ଏବଂ ବାୟୋଲୋଜିରେ ମଧ୍ୟ ରେଭେନ୍ସା ପୁନର୍ବାର, ଅର୍ଥାତ୍ କହିବା ପୁରା ହ୍ୟାଟ୍ରିକ୍ ମାରିଛି। ତେଣୁ ସେଇଭଳି ଭାବରେ କମର୍ସରେ ମଧ୍ୟ ଆମେ ଦେଖୁଛୁ ରେଭେନ୍ସା ମଧ୍ୟ କୋଉଠି ନା କୋଉଠି ପୁରା ସାରା ରାଜ୍ୟରେ 90.50% ପିଲା ଏଥିରେ ମଧ୍ୟ ପାଇଛନ୍ତି। ସେମିତି ଆମେ ଯଦି କହିପାରିବା, ଶାସ୍ତ୍ରୀ ଷ୍ଟ୍ରିମରେ ମା ସରସ୍ୱତୀ ସାଂସ୍କ୍ରିଟ ଯୋଉ ଅଛି କଲେଜ, ସିଏ ମଧ୍ୟ ରାଜଗାଙ୍ଗପୁରର ସିଟି ମଧ୍ୟ ସେ ପିଲାମାନେ ମଧ୍ୟ 68.67% ଯାଇଛି, ଯୋଉଥିରେ କି କଟ୍ ଅଫ୍ ମାର୍କ ବୋଲି କୁହାଯାଉଛି। ସେଲ୍ଫ ଫାଇନାନ୍ସିଂ ଷ୍ଟ୍ରିମରେ ମଧ୍ୟ ବକ୍ସି ଜଗବନ୍ଧୁ ବିଦ୍ୟାଧର ବା ବିଜେପି କଲେଜ ମଧ୍ୟ 88.83% ରଖିଛି କମ୍ପ୍ୟୁଟର ସାଇନ୍ସରେ। ଏବଂ ଲ ଷ୍ଟ୍ରିମରେ କଥା କହିପାରିବି, ଲ ଷ୍ଟ୍ରିମରେ ଯଦି କହିବି, ୟୁନିଭର୍ସିଟି ଅଫ ଲ କଲେଜ ଉତ୍କଳ ୟୁନିଭର୍ସିଟି ଅଧୀନରେ ଯୋଉଟା ଯାଉଛି ଏବଂ ତା ଯୋଉ ସେଥିରେ 87.80% ରହିଛି, ଯୋଉଟା କି 5 ବର୍ଷିଆ ଇଣ୍ଟିଗ୍ରେଟେଡ କୋର୍ସ। ତେଣୁ ଯଦି ଏ ମୋଟାମୋଟି ଭାବରେ ଆମେ କହିପାରିବା ବା stream wise total number of student ଯଦି କଥା କହିବି, ସିଲେକ୍ଟେଡ ହବା କଥା କହିବି, ସମୁଦାୟ ଏଇ ଯୋଉ ପ୍ରଥମ ସିଲେକ୍ସନ ଲିଷ୍ଟ ବାହାରିଛି, ସେଥିରେ ସାଇନ୍ସରେ 45,855 ଜଣ, ଆର୍ଟସରେ 1,07,069 ଜଣ, କମର୍ସରେ 16,205, ଶାସ୍ତ୍ରୀରେ 3,371, ସେଲ୍ଫ ଫାଇନାନ୍ସିଂରେ 3,051 ଏବଂ ଲରେ 171 ଜଣ ପିଲା ଏଇ ଫାଷ୍ଟ କଟ୍ ଅଫ୍ ଲିଷ୍ଟ ଅନୁଯାୟୀ ସେମାନେ ସିଲେକ୍ସନ ହେଇଛନ୍ତି ବା ସେମାନେ ଚାହିଁଲେ ନିଜର ଯୋଉ ପସନ୍ଦ ଯୋଗ୍ୟ ଯୋଉ କଲେଜ ପାଇଁ ସେମାନେ ଆବେଦନ କରିଥିଲେ, ଏଇ ଯୋଉ କଲେଜ ଗୁଡିକ କଥା ଆପଣ କହିଲେ, ଏଇ କଲେଜ ମାନଙ୍କରେ ସେମାନେ ନାଁ ଲେଖେଇ ପାରିବେ। ତେଣୁ ଇଏ ପ୍ରଥମ ତାଲିକା ଯେତେବେଳେ ପ୍ରକାଶ ପାଇଛି ଆଜି ଦିନ 11ଟା ବେଳେ, ତ ଇଏ ଷ୍ଟାଟିଷ୍ଟିକ ୱାଇଜ ମୁଁ ଆପଣଙ୍କୁ ଡିଟେଲ୍ସ ଡାଟା ଆପଣ ମଧ୍ୟ କହୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ବିସ୍ତୃତ ଭାବରେ ଯୋଉ ଡାଟା ଦେଇଛି, ଏ ଡାଟା ଅନୁଯାୟୀ ଇଏ ହଉଛି ସରକାରଙ୍କ ତରଫରୁ ବା ସାନ୍ସର ଯୋଉ ପ୍ରକ୍ରିୟା ଅଛି, ସେଇ ଆଧାରରେ ଇଏ କଟ୍ ଅଫ୍ ମାର୍କ ବାହାରିଛି। ଉଚ୍ଚଶିକ୍ଷା ବିଭାଗର ତରଫରୁ ଏଇ ଯୋଉ ଫାଷ୍ଟ ସିଲେକ୍ସନ ୟୁଜି ପାଇଁ ବାହାରିଛି, ଏଇ ସବୁ ଆଧାରରେ ପିଲାମାନେ ବର୍ତ୍ତମାନ ଏଇ ସେମାନେ
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ।